କମିଶନରେଟ୍ ପୋଲିସ ଅଧୀନସ୍ଥ କଟକ ସହରାଞ୍ଚଳ ପୋଲିସ ଅଞ୍ଚଳରେ ଦୁଇଟି ନୂତନ ଥାନା ବିଲ୍ଡିଂର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ମଙ୍ଗଳାବାଗ ଥାନା ଏବଂ ସିଆର୍ଆର୍ଆଇ ଥାନାର ନୂତନ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଏହି ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। କଟକରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ମଙ୍ଗଳାବାଗର ନୂତନ ଥାନା ଗୃହରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସମ୍ବଳିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ସହ ସାଧାରଣ ଅଭିଯୋଗକାରୀଙ୍କ ପାଇଁ ସୁନ୍ଦର ଭିତ୍ତିଭୂମି ତିଆରି କରାଯାଇଛି।
ଓଡ଼ିଶା ସାରା ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ 14ଟି ଗୋଟି ଥାନା ଇନଅଗ୍ରେଟ୍ କରିଛନ୍ତି। ତା ଭିତରୁ ଆମର ୟୁପିଡି କଟକର ଦୁଇଟା ଥାନାଙ୍କର ନୂତନ ଯେଉଁ ବସ୍ତୁ ଅଛି, ତାଙ୍କର ଇନଅଗ୍ରେସନ୍ ହେଇଛି। ତା ଭିତରେ ସିଆର୍ଆର୍ଆଇ ଥାନା ଅଛି ଆମର, ତା ସହିତ ଆମର ମଙ୍ଗଳାବାଗ ଥାନା, ଯେଉଁ ଆମର ଚୌଦ୍ୱାର ଏରିଆ ଆଉ ମଙ୍ଗଳାବାଗ SCB ପାଇଁ କେଟର କରୁଛି, ସେ ଥାନାଙ୍କର ଇନଅଗ୍ରେସନ୍ ହେଇଛି। ଏ ଦୁଇଟା ଗୋଟି ଥାନା ଗୋଟେ ଆଧୁନିକ ଏକ ଆଦର୍ଶ ଥାନା ଭଳିଆ ଇନଅଗ୍ରେସନ୍ ଅଛି। ତାଙ୍କ ଭିତରେ CCTV ଠାରୁ ଆରମ୍ଭ କରିକି ମହିଳାମାନ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରୁମ୍ ଆଉ ସେଠିର ତାଙ୍କର ବସିବା, ତାଙ୍କର ଯେଉଁ ନିଡ୍ସ ଅଛନ୍ତି ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ତତ୍ସହିତ ଆମର ଯେଉଁ ଅଫିସର ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେମିତି ଆମର ର୍ୟାମ୍ପର ବ୍ୟବସ୍ଥା ଦୁଇଟା ଗୋଟି ଥାନାରେ ଅଛି, ଯେଉଁଟାକି ଗୋଟେ ଲୋକ ଆସିଲା ମାନେ ଯେଉଁ ଆଗରୁ ଥାନାର ପିକ୍ଚର ଥିଲା, ସେଇଟା ଚେଞ୍ଜ କରିକି ଆମର ଗୋଟେ ପୋଲିସିଂ ସର୍ଭିସ ଯେଉଁ ଆମେ ଦେଉଛୁ, ସ୍ପେଶାଲି ଆମର ୟୁପିଡି ଏରିଆରେ, ତା ଭିତରେ ନିଶ୍ଚିତ ଏଇଟା ଗୋଟେ ଭଲ ଆମକୁ ସାହାଯ୍ୟ କରିବ ଏ ଥାନାର।
ଯେଉଁ କଥାଟି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ତାହାର ଆଜି କିଛି ସ୍ୱରୂପ ଆମେ କଟକରେ ଦେଖୁଛୁ, ଓଡ଼ିଶାରେ ମଧ୍ୟ ଦେଖିଲେ। ମୁଖ୍ୟମନ୍ତ୍ରୀ ଯଦିଓ ନୂଆପଲ୍ଲୀ ଥାନାର ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି, ଆହୁରି 13ଟି ଥାନାର ମଧ୍ୟ ବିଲ୍ଡିଂ ସେ ଆଭାସୀ ବାବଦରେ ଉଦ୍ଘାଟିତ ହେଇଛି। 42 କୋଟି ଟଙ୍କାର ବ୍ୟୟରେ ଏ 14ଟି ଥାନା ନୂଆ ବିଲ୍ଡିଂ ନିର୍ମାଣ କରାଯାଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।